ଶିମିଳିପାଳ ଫରେଷ୍ଟର ମାଥି ହାଂସଦା ହତ୍ୟା ଘଟଣା। 10 ଜଣ ଶିକାରୀଙ୍କୁ ଗିରଫ କଲା ମୟୂରଭଞ୍ଜ ପୋଲିସ। ସର୍ଚ୍ଚ ଅପରେସନ ପରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଯାଞ୍ଚ ବେଳେ ଜଣାପଡ଼ିଛି, ଅନ୍ଧା ରାତିରେ ଫରେଷ୍ଟର ମାଥି ହାଂସଦାକୁ ଗୁଳି କରିଥିଲେ ଶିକାରୀ। ଶିକାରୀଙ୍କ ଠାରୁ ଦୁଇଟି ଦେଶୀ ବନ୍ଧୁକ, ଧନୁତୀର, ବାଉଁଶ ଲାଠି ଏବଂ କୁରାଢ଼ୀ, ଲୁହା ରଡ୍ ଜବତ କରାଯାଇଛି। ସେମାନଙ୍କ ବିରୋଧରେ ବନ୍ୟ ପ୍ରାଣୀ ସଂରକ୍ଷଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ରାତି ଅଧରେ ଶିକାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ବନ ବିଭାଗ କର୍ମଚାରୀ। ଅନ୍ଧା ରାତିରେ ଶିକାରୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, କିନ୍ତୁ ସେମାନେ ନିର୍ଦ୍ଦେଶକୁ ନ ମାନି ବନ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ହିଁ ଗୁଳି ମାଡ଼ରେ ଫରେଷ୍ଟର ମାଥି ହାଂସଦା ଟଳି ପଡ଼ିଥିଲେ।
ଫରେଷ୍ଟର ମରିଯାଇଥିଲା, ମାନେ ମର୍ଡର ହେଇଥିଲା ତାଙ୍କର। ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ 17 ତାରିଖ ଦିନ ଅଣ୍ଡର 302 ଆଣ୍ଡ 34 ଆଇପିସିରେ। ସେଥିରେ ଆମେ କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ସର୍ଚ୍ଚ ଅପରେସନ୍ ଟିମ୍ ଗୋଟେ ଗଠନ କରିଥିଲୁ, ଗୋଟେ ଇନଭେଷ୍ଟିଗେସନ୍ ପାଇଁ ଗୋଟେ ଟିମ୍ ଗଠନ କରିଥିଲୁ ଆଉ ସାଇବର ସେଲ୍ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ଆମେ ରିପିଟେଡ଼ ରେଡ୍ସ କଲୁ, ସର୍ଚ୍ଚ ଅପରେସନ୍ କଲୁ, ଏଭିଡେନ୍ସ କଲେକ୍ସନ୍ କରିକିରି ଏଷ୍ଟାବ୍ଲିଶ ହେଲା ପରେ ସମସ୍ତଙ୍କର ଇନଭଲଭମେଣ୍ଟ, ଆମେ 10 ଲୋକଙ୍କୁ, ପୋଚର୍ସକୁ, ଯେଉଁମାନଙ୍କର ଆଗରୁ ବି ହିଷ୍ଟ୍ରି ଥିଲା ପୋଚିଂରେ, ସେମାନଙ୍କୁ ଆରେଷ୍ଟ କରିଥିଲୁ ଆଜି ସକାଳେ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ଅଛନ୍ତି। ଦୋଳଗୋବିନ୍ଦ, 10 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି ଯେଉଁ କଥା ଏସ୍ପି କହୁଛନ୍ତି, ଏବଂ ଏତେ ଦିନ ଲାଗିଲା ପୋଲିସ ପ୍ରଶାସନକୁ ଆରେଷ୍ଟ କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଜ୍ୟୋତି, ଦେଖନ୍ତୁ, ଯେଉଁଭଳି ଭାବରେ ଗତ 16 ତାରିଖ ଯୋଉ ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟର ଯୋଉ ଅପର ବାରହାକାମୁଡା ଯୋଉ ରହିଛି, ସେଠାରେ ଯୋଉ ଶିକାରୀ ଏବଂ ଯୋଉ ବନ କର୍ମଚାରୀ ଯୋଉ ମୁହାଁମୁହିଁ ହେଇଥିଲା ପେଟ୍ରୋଲିଂ ସମୟରେ, ରାତି 2ଟାରୁ 2:30 ସମୟରେ ଯେତେବେଳେ କିଛି ଶିକାରୀମାନଙ୍କ ସହିତ ମୁହାଁମୁହିଁ ହେଇଥିଲେ, ଯୋଉ ଫରେଷ୍ଟର ଯୋଉ ରହିଛନ୍ତି ଷ୍ଟାଫ ମାନେ, ସେମାନେ ଯେତେବେଳେ ମୁହାଁମୁହିଁ ହେଇଥିଲେ, ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା ଏବଂ ସେଥିରେ ଜଣେ ଯୋଉ ଫରେଷ୍ଟର ଯୋଉ ଅଛନ୍ତି, ଫରେଷ୍ଟର ମାଥି ହାଁସଦାଙ୍କର ମୃତ୍ୟୁ ଘଟିଛି। ତେବେ ଏ ନେଇ ଆଜି ଯୋଉ ଘଟଣାକୁ 8 ଦିନ ବିତି ଯାଇଛି, 8 ଦିନ ପରେ ପୋଲିସ 10 ଜଣ ଅଭିଯୁକ୍ତକୁ, ଏଇ ଘଟଣାରେ ସମ୍ପୃକ୍ତ ଥିବା ନେଇ 10 ଜଣ ଅଭିଯୁକ୍ତ ଯୋଉ ଶିକାରୀ ରହିଛନ୍ତି ସେମାନଙ୍କୁ ଗିରଫ କରିଛି। ଏବଂ ଯୋଉଭଳି ଭାବରେ ଆଜି ଯୋଉ ମୟୂରଭଞ୍ଜର ଯୋଉ ଆରକ୍ଷୀ ଅଧୀକ୍ଷକ ବା ଏସପି ଯୋଉ ରହିଛନ୍ତି ବି ଗଙ୍ଗାଧର, ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି ଯେ 10 ଜଣଙ୍କୁ ଗିରଫ କରାଯାଇଛି।
10 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ପକ୍ଷରୁ ମଧ୍ୟ ଅନେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।